ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ସାଲାଇନ୍ ହଙ୍ଗାମା ପରେ ବଲାଙ୍ଗୀର ମେଡିକାଲ ସବ୍ ଷ୍ଟୋରରୁ ବାହାରିଲା ବିପୁଳ ଏକ୍ସପାୟାରି ଇଞ୍ଜେକ୍ସନ ଓ ମେଡିସିନ। ଷ୍ଟୋର କିପର ସସ୍ପେଣ୍ଡ। ଏପଟେ ସେଣ୍ଟ୍ରାଲ ଷ୍ଟୋରରେ ମଦ ଆସର ନେଇ ଓଟିଭି ହାତରେ ଭିଡିଓ। ମିଜେଲ୍ସ ରୁବେଲା ଟିକାକୁ ନେଇ ବଢୁଛି ଆତଙ୍କ। ଝାରସୁଗୁଡ଼ା ପରେ ଜଗତସିଂହପୁରରେ ପୁଣି ଶିଶୁ ମୃତ୍ୟୁ ଅଭିଯୋଗ। ଟିକାକରଣ ସମ୍ପର୍କିତ ଗାଇଡଲାଇନ୍ସ ପାଳନ ହେଉଛି କି ନାହିଁ ଉଠିଲା ପ୍ରଶ୍ନ। ପିଏନବି ମହାଠକେଇ, ବ୍ୟାଙ୍କର ପୂର୍ବତନ ଡେପୁଟି ମ୍ୟାନେଜରଙ୍କ ସମେତ 3 ଜଣଙ୍କୁ ଗିରଫ କଲା ସିବିଆଇ। ସେପଟେ ନ୍ୟୁୟର୍କର ବିଳାସପୂର୍ଣ୍ଣ ହୋଟେଲରେ ନୀରବ ମୋଦି ରହୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଉପନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ବିଜେପୁର। ତିନି ପ୍ରମୁଖ ଦଳର କ୍ୟାମ୍ପେନ୍ରେ ମଇଦାନ ସରଗରମ। 19 ବଦଳରେ 20ରେ ପ୍ରଚାରକୁ ଓହ୍ଲାଇବେ ନବୀନ। ଏବଂ ରାଜଧାନୀରେ ହାତୀ ଘଉଡ଼ାଇବାକୁ ଯାଇ 2 ଦିନ ହେଲା ନାକେଦମ ବନ ବିଭାଗ। ଜୟଦେବ ବାଟିକାରେ ଦନ୍ତାର ଉତ୍ପାତ। ଏପଟେ ଓଡ଼ିଶା ଜଙ୍ଗଲରେ ବାଘ ଗଣନା ଜାରି, ଲାଗିଛି ଅଧିକ କ୍ୟାମେରା। ଦେଖିବା ସମ୍ପୂର୍ଣ୍ଣ ଖବର। ଏକ୍ସପାୟରି ସାଲାଇନକୁ ନେଇ ହଙ୍ଗାମା ପରେ ଏବେ ସାମ୍ନାକୁ ଆସିଛି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟର ନୂଆ କେଳେଙ୍କାରୀ। ହସ୍ପିଟାଲ ଷ୍ଟୋର ରୁମ୍ରେ ମହଜୁଦ ଅଛି ବିପୁଳ ପରିମାଣର ଏକ୍ସପାୟରି ଇଞ୍ଜେକ୍ସନ ଓ ଔଷଧ। ଓଟିଭି ଅନୁସନ୍ଧାନରୁ ଏହା ସାମ୍ନାକୁ ଆସିଛି। ଆଜି ଖବର ପ୍ରସାରଣ ପରେ ଷ୍ଟୋର କିପରଙ୍କୁ ନିଲମ୍ବନ କରିଛନ୍ତି ସିଡିଏମ୍ଓ। ହେଲେ ସବୁଠୁ ଉଦ୍ବେଗର କଥା ହେଉଛି, ଯେଉଁମାନଙ୍କ ଦାୟିତ୍ୱରେ ଜୀବନ ରକ୍ଷାକାରୀ ଔଷଧ ରହିଛି ସେମାନେ ଦିନ ଦ୍ୱିପ୍ରହରରେ ଡ୍ୟୁଟିରେ ଥାଇ ବି ମାତାଲ। ହସ୍ପିଟାଲରେ ମଦର ଆସର ଚାଲିଛି। ତେବେ ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
14 ଫେବୃଆରୀ 2018 ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏକ୍ସପାୟରି ସାଲାଇନ୍ ନେଇ ଅସୁସ୍ଥ ହୋଇପଡ଼ିଥିଲେ 4 ଶିଶୁ। ୟାକୁ ନେଇ ହଙ୍ଗାମା ହେଲା। ହେଲେ ଏହି ଘଟଣାକୁ 3 ଦିନ ପୂରିନି, ଆଜି ସେହି ହସ୍ପିଟାଲରୁ ବାହାରୁଛି ପ୍ରଚୁର ଏକ୍ସପାୟରି ଇଞ୍ଜେକ୍ସନ ଓ ମେଡିସିନ। ଭଲ ଭାବେ ଦେଖନ୍ତୁ, ହସ୍ପିଟାଲ ସବ୍ ଷ୍ଟୋରରେ ମହଜୁଦ ଥିବା ପେଟିରୁ ବାହାରିଥିବା ଏ ସାଇପ୍ରୋଫ୍ଲୋକ୍ସାସିନ୍ ଇଞ୍ଜେକ୍ସନ ଉପରେ ଏକ୍ସପାୟରି ଡେଟ୍ ଅଛି ଜାନୁଆରୀ 2018। ହେଲେ ଆଜି ତାରିଖରେ ବି ଷ୍ଟୋରରେ ମହଜୁଦ ଏହି ଇଞ୍ଜେକ୍ସନ। ଖାଲି ଇଞ୍ଜେକ୍ସନ ନୁହେଁ, କିଛି ପାରାସିଟାମଲ ଟାବଲେଟ୍ ଥିବା ବକ୍ସ ଉପରେ ଏକ୍ସପାୟରି ଡେଟ୍ ତ 2019 ଲେଖା ଅଛି, ହେଲେ ଭିତରୁ ବାହାରୁଛି ଏକ୍ସପାୟରି ଡେଟ୍ ଚାଲିଯାଇଥିବା ମେଡିସିନ। ତେବେ ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ସମ୍ପୃକ୍ତ ଷ୍ଟୋର କିପରଙ୍କୁ ସସ୍ପେଣ୍ଡ କରାଯାଇଛି।
ଗୋଟେ ମାସ ଧରିକି ଏ ମେଡିସିନ ଏଠି କାହିଁ ରହିଲା?
ରହିଯାଇଛି ଆଜ୍ଞା, ରହିବା କଥା ନୁହେଁ ସେ, କିନ୍ତୁ ସାର୍ ଏବେ ଦେଖୁନ ଆମେ ମେଡ଼ିସିନ ଅଲଗା।
ଏଇଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ସେଣ୍ଟ୍ରାଲ ଷ୍ଟୋର ବାଲା ଦାୟୀ ନା ଆପଣ ଦାୟୀ?
ନାଇଁ, ମୁଁ ଦାୟୀ, ସେ ଦାୟୀ ନୁହନ୍ତି।
ହଁ।
ଯେହେତୁ ସବଷ୍ଟୋର ଟୋଟାଲି ଆମର ହସ୍ପିଟାଲର ଡ୍ରଗ୍ ମ୍ୟାନେଜମେଣ୍ଟ ତା ହାତରେ ଅଛି, ଆଉ ସେ ଏମିତି ଭୁଲ କଲେ ତା ବରଦାସ୍ତ କରାଯାଇପାରିବ ନାହିଁ। ସେ ଷ୍ଟୋର ଇନଚାର୍ଜ ଥିଲେ ଯେ ଆମର ଗନ୍ଧର୍ବ ରାଜା ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଏବେ ଆସନ୍ତୁ ଦେଖିବା ମୁଖ୍ୟ ଡାକ୍ତରଖାନାର ସବ୍ ଷ୍ଟୋରକୁ କେଉଁଠୁ କେଉଁ ପରିସ୍ଥିତିରେ ମେଡିସିନ ଆସେ ଏବଂ କେମିତି ବିତରଣ ହୁଏ। ଇଏ ହେଉଛନ୍ତି ରବୀନ୍ଦ୍ର ଜେନା, ସେଣ୍ଟ୍ରାଲ ଷ୍ଟୋରର ଫାର୍ମାସିଷ୍ଟ। ସେଣ୍ଟ୍ରାଲ ଷ୍ଟୋରରୁ ଔଷଧ ଯାଇ ପହଞ୍ଚେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସବ୍ ଷ୍ଟୋରରେ। ସବ୍ ଷ୍ଟୋର ଦାୟିତ୍ୱରେ ଗନ୍ଧର୍ବ ରାୟଦୀପ। ଆଉ ଦେଖନ୍ତୁ ଗୁପ୍ତ କ୍ୟାମେରାରେ କଏଦ ହୋଇଥିବା ସେଣ୍ଟ୍ରାଲ ଷ୍ଟୋରରେ ଦିନ ଦ୍ୱିପ୍ରହରର ଏ ଦୃଶ୍ୟ। ସରକାରୀ ଚାକିରିଆ ହୋଇ ଡ୍ୟୁଟିରେ ଥାଇ ହସ୍ପିଟାଲ ଷ୍ଟୋର ରୁମ୍ରେ ଚାଲିଛି ଆସର, ମଦ, ସିଗାରେଟ, ଚାଖଣାର ଆସର। ଏଇଠୁ ଅନୁମାନ କରନ୍ତୁ ଏଇଭଳି ଅବସ୍ଥାରେ ଜୀବନ ରକ୍ଷାକାରୀ ଔଷଧ ଓ ଇଞ୍ଜେକ୍ସନ ବିତରଣ କାମ କେମିତି ହେଉଥିବ। ପ୍ରଥମେ ପ୍ରଥମେ ତ ଦାୟିତ୍ୱରେ ଥିବା ଦୁଇ କର୍ମଚାରୀ ଆସରକୁ ନେଇ ଫାଙ୍କୁଥିଲେ, ତେବେ ଭିଜୁଆଲ ଦେଖିବା ପରେ ଆଉ ବାଟ ନଥିଲା।
ଭୁଲ ହେଇଛି ସାର୍, ଭୁଲ ହେଇଛି ସାର୍।
ହଁ, ଏଇଟା କରିବା କଥା।
ନା ସାର୍, ନା ସାର୍, ମଦ ପିଉନି ସାର୍, ସିଗାରେଟ୍ ମୁଁ ପିଇ ଦେଇଛି, ଭୁଲ ହେଇଛି ସାର୍।
ଆଉ ସେ ଗ୍ଲାସରେ ଯେଉଁ ଅଛି,
Sir, cold drink sir.
ଗୋଟେ ମେଡିକାଲ ଷ୍ଟୋର ଭିତରେ ଏ ଜିନିଷ ହବା କଥା କାଇଁ?
ନାଇଁ ହେବା କଥା ଆଜ୍ଞା, ଭୁଲ ହେଇଛି ଆଜ୍ଞା, ନିଶ୍ଚୟ ନିଶ୍ଚୟ ଭୁଲ ହେଇଛି।
ନାଇଁ ହେବା କଥା। ହଁ, ଇଏ ହେଉଛି ସେଇ ସେଣ୍ଟ୍ରାଲ ହଲ୍ ଯେଉଁଠି ସାରା ଜିଲ୍ଲାର ଔଷଧ ମହଜୁଦ ରହେ। ତେଣୁ ଏଇଠି ବାହାର ଜିନିଷକୁ ବାରଣ କରାଯାଇଛି, କିନ୍ତୁ ଅଧିକାରୀ ମୌଜ କରନ୍ତି, ମଦ ପିଅନ୍ତି, ସିଗାରେଟ ଟାଣନ୍ତି, ମାତାଲ ଅବସ୍ଥାରେ କାମ କରନ୍ତି। ପରିଣାମ ଯାହା ହେବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ମିଜଲ୍ସ ରୁବେଲା ଟିକା ବିରୋଧରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ। ଟିକାକରଣ ପରେ କେଉଁଠି ଜୀବନ ଯାଉଛି ତ ଆଉ କେଉଁଠି ଅସୁସ୍ଥ ହୋଇପଡୁଛି ଶିଶୁଟି। ଗତ କିଛିଦିନ ତଳେ ଟିକା ନେବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଆଜି ଜଗତସିଂହପୁର ଜିଲ୍ଲାରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। ତେବେ କାହିଁକି ଘଟୁଛି ଏମିତି? ଟିକାକରଣ ସମ୍ପର୍କିତ ବିଧିବିଧାନକୁ ଉଲ୍ଲଂଘନ କରାଯାଉ ନାହିଁ ତ? ଏବେ ଏମିତି ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ମିଜଲ୍ସ ରୁବେଲାକୁ ନେଇ ଆତଙ୍କ। ଟିକା ନେବା ପରେ କେଉଁଠି ଅସୁସ୍ଥ ହୋଇପଡୁଛି ଶିଶୁ ତ ଆଉ କେଉଁଠି ଆସୁଛି ମୃତ୍ୟୁର ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପୋତାନଈ ଗତ 3 ତାରିଖରେ ଓକଲା ସ୍କୁଲରୁ ମିଜଲ୍ସ ରୁବେଲା ଟିକା ନେଇଥିଲେ ଛାତ୍ର ପ୍ରୟାସ ମୁଦୁଲି। ସେହି ସମୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ ସେ। ତାପରେ ସୁସ୍ଥ ହୋଇ ଘରକୁ ଯାଇଥିଲେ ହେଁ ପ୍ରୟାସ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ। କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ଲୋକେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ।
ଇଏ ହେଲା ଇଞ୍ଜେକ୍ସନ୍ ନେବାରୁ ପୁରା ବେଶୀ ମାନେ ବାଁ ପଟ ହାତ ଫୁଲିକିରି ଡାହାଣ ପଟ ଗୋଡ଼ ଫୁଲିଗଲା। କଟକ ନେଇଯାଇଥିଲୁ ଶିଶୁ ଭବନ। ସେଇ ଦିନଠାରୁ ସେମିତି ତ ହେଇଗଲା ଆଉ ଦବି ଯାଇଛି ଆଉ।
ସେ ସେଠୁ ଗଲା ହସିକିରି ବି। ମୁଁ କହିଲି, ବାପା ତୋତେ କାଟିଛି ନା ନାଇଁ? ଦିଦି ବ୍ୟସ୍ତ ହୁଅନ୍ତୁନି, ମୋତେ ଡର ମାଡ଼ୁନି। ଆସିଲା ପିଲା ତ ମୋତେ ସାଙ୍ଗେ ସାଙ୍ଗେ ବି କହିଦେଇଥାନ୍ତେ। ମୁଁ ଆଉ ତାପରେ ସେ ଘରେ ଯାଇ କାଳେ କହିଛି, କିନ୍ତୁ ଆମକୁ କହିନି।
ତଥାପି ଯେହେତୁ ଗରିବ ଲୋକ, ପିଲାଟି ଛୋଟ ପିଲାଟେ ପାଠ ପଢ଼ୁଥିଲା, ତାକୁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ବ୍ୟବସ୍ଥା କରିବାର ଥିଲା, ସରକାରୀ ସାହାଯ୍ୟ ଯାହା ଥିବ ତାର କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ତେବେ ବିଶେଷଜ୍ଞଙ୍କ କହିବା କଥା, ଶିଶୁ ଯଦି କୌଣସି ରୋଗରେ ଆକ୍ରାନ୍ତ ଥିବ ତେବେ ତାକୁ ଏହି ଭ୍ୟାକ୍ସିନ୍ ଦେବା ଅନୁଚିତ। ତେଣୁ ଭ୍ୟାକ୍ସିନ୍ ଦେବା ପୂର୍ବରୁ ପ୍ରଥମେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ଦରକାର। ଖାଲି ପେଟରେ ଥିବା ଶିଶୁଙ୍କୁ ଟିକା ଦେବା ଏବଂ ଟିକା ନେବା ପରେ ତୁରନ୍ତ ଘରକୁ ଫେରାଇ ଦିଆଯିବା ଅନୁଚିତ। ସେହିପରି ଟିକାକରଣ ସମୟରେ ଡାକ୍ତର କିମ୍ବା ବିଶେଷଜ୍ଞ ଉପସ୍ଥିତ ରହିବା ଜରୁରୀ।
ଧରିକିରି ଦଉ ଦଉ ଛୁଆର ବାତ ମାରିଦେବ। ସେଗୁଡ଼ିକ ହେଉଛି ଟୀକା ଦ୍ୱାରା ବୋଲି ଆମେ ଜାଣିପାରିବା ଏବଂ ସାଙ୍ଗେ ସାଙ୍ଗେ କହିବା। କିନ୍ତୁ ଛୁଆର ଯଦି ଅନ୍ୟ କୌଣସି ରୋଗ ନଥିଲା, ଡାକ୍ତରମାନେ ଦେଖିଥିଲେ ଏବଂ ଟୀକା ଦିଆଯାଇଥିଲା, ତାପରେ ହେଇଛି କ'ଣ ସେ ଜିନିଷ ଯଦି ସେଠିକାର ଡାକ୍ତରମାନେ ଅନୁଧ୍ୟାନ କରିବେ ଜଣାପଡ଼ିବ।
ମିଜଲ୍ସ ରୁବେଲା ଟିକାକରଣ ପାଇଁ ଏତେ ସବୁ ବିଧି ଥିବାବେଳେ ଏହାକୁ ଉଲ୍ଲଂଘନ କରାଯାଉଛି କି? ମିଜଲ୍ସ ରୁବେଲା କ୍ୟାମ୍ପେନ୍ର ଅଧ୍ୟକ୍ଷ ଥିବା ଜିଲ୍ଲାପାଳମାନେ ଏହାର ସଠିକ୍ ତଦାରଖ କରୁଛନ୍ତି ତ? ଯଦି ଟିକାକରଣ ସମ୍ପର୍କିତ ସମସ୍ତ ଗାଇଡଲାଇନକୁ ମାନି ଟିକା ଦିଆଯାଉଛି, ତେବେ କାହିଁକି ଶିଶୁ ଅସୁସ୍ଥ କି ମୃତ୍ୟୁର ଅଭିଯୋଗ ଆସୁଛି? ଟିକାକରଣ କରାଯାଉଥିବା ସ୍କୁଲଗୁଡ଼ିକରେ ସମସ୍ତ ନିୟମକୁ ପାଳନ କରାଯାଉଛି ତ? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ପାରାଦୀପରୁ ଏନ୍ଏମ୍ ବୈଶାଖ ଏବଂ ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇ ମାମଲାରେ ସିବିଆଇ ଆଜି ବ୍ୟାଙ୍କର ପୂର୍ବତନ ଡେପୁଟି ମ୍ୟାନେଜରଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। କୋର୍ଟରେ ହାଜର ହେବା ପରେ ସେମାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜାଲ ଲେଟର ଅଫ୍ ଅଣ୍ଡରଟେକିଂ ବା ଏଲ୍ଓୟୁ ଜାରି କରି ହଜାର ହଜାର କୋଟି ଟଙ୍କା ଠକି ନେବାରେ ଏମାନେ ନୀରବ ମୋଦିଙ୍କୁ ସାହାଯ୍ୟ କରିଥିବା ଅଭିଯୋଗ ରହିଛି। ସେପଟେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁଯାୟୀ ନୀରବ ଏବେ ନ୍ୟୁୟର୍କର ଏକ ବିଳାସପୂର୍ଣ୍ଣ ହୋଟେଲରେ ପରିବାର ସହ ରହୁଛନ୍ତି।
ପିଏନବି ମହାଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ। ମାରାଥନ ରେଡ୍ ଓ ଖୋଲତାଡ଼ ପରେ ଗିରଫ ହୋଇଛନ୍ତି ବ୍ୟାଙ୍କର ପୂର୍ବତନ ଡେପୁଟି ମ୍ୟାନେଜର ଗୋକୁଳାନନ୍ଦ ସେଠୀ। ଏହାସହ ବ୍ୟାଙ୍କର ସିଙ୍ଗଲ ୱିଣ୍ଡୋ ଅପରେଟର ବା ଏସ୍ଡବ୍ଲ୍ୟୁଓ ମନୋଜ ଖରାଟ ଓ ନୀରବ ମୋଦି ଗ୍ରୁପ ଅଫ୍ ଫାର୍ମ ପକ୍ଷରୁ ସ୍ୱାକ୍ଷର କରୁଥିବା ଅଧିକୃତ କର୍ମଚାରୀ ହେମନ୍ତ ଭଟ୍ଟଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଏ ତିନି ଜଣଙ୍କୁ ଆଜି ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଛି। ଗିରଫଦାରୀ ପୂର୍ବରୁ ମୁମ୍ବାଇର ମଲାଡ ଅଞ୍ଚଳରେ ଥିବା ଗୋକୁଳାନନ୍ଦଙ୍କ ଏକ ଫ୍ଲାଟକୁ ଗତ 2 ଦିନ ଧରି ସିବିଆଇ ଅଧିକାରୀମାନେ ଯାଇ ପଚରାଉଚରା କରିଥିଲେ। ଏ ଫ୍ଲାଟ କେବେ କିଣାଯାଇଥିଲା, ଟଙ୍କା କାରବାର କିପରି ହୋଇଥିଲା ଆଉ ଏଥିପାଇଁ ଟଙ୍କା କେଉଁଠୁ ଆସିଥିଲା ସେ ସମ୍ପର୍କରେ ଜେରା କରିଥିଲେ। ଅଭିଯୁକ୍ତମାନେ ଜାଲ ଲେଟର ଅଫ୍ ଅଣ୍ଡରଟେକିଂ LOU ଜାରି କରିବା ସହ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସିଷ୍ଟମରେ ଏ ସମ୍ପର୍କିତ ତଥ୍ୟ ନ ଦେଇ ଲୁଚାଇଥିଲେ। ସେପଟେ ନୀରବ ମୋଦି ଓ ତାଙ୍କ ସମ୍ପର୍କୀୟ ମେହୁଲ ଚୋକ୍ସିଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ସୋରୁମ୍ ଓ ଅଫିସରେ ଆଜି ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ ଜାରି ରଖିଛି। ବଡ଼ ସହର ପରେ ଏବେ ଛୋଟ ଛୋଟ ସହରରେ ଥିବା ମେହୁଲ ଚୋକ୍ସିଙ୍କ ଗୀତାଞ୍ଜଳି ଜୁଏଲର୍ସ ଉପରେ ଇଡିର ଫୋକସ୍ ରହିଛି। ଏହା ଭିତରେ ନୀରବ ମୋଦି ଲିଙ୍କରେ 29ଟି ସମ୍ପତ୍ତି ଓ 105ଟି ବ୍ୟାଙ୍କ ଆକାଉଣ୍ଟକୁ ଆୟକର ବିଭାଗ ଆଟାଚ୍ କରିଥିବା ଜଣାପଡ଼ିଛି। ଏହି ତାଲିକାରେ ମୁମ୍ବାଇର ୱର୍ଲିରେ ଅବସ୍ଥିତ ସମୁଦ୍ର ମହଲର 6ଟି ସି ଫେସିଂ ଫ୍ଲାଟ୍ ରହିଛି। 2015ରେ ଏସବୁ ଫ୍ଲାଟ୍ ବର୍ଗଫୁଟ ପିଛା 1,30,000 ଟଙ୍କାରେ ବିକ୍ରି ହୋଇଥିଲା। ସେପଟେ ନୀରବ ଓ ତାଙ୍କ ପରିବାର ଏବେ ନ୍ୟୁୟର୍କର ବିଳାସପୂର୍ଣ୍ଣ ଜେଡବ୍ଲ୍ୟୁ ମାରିଅଟ୍ର ଏସେକ୍ସ ହାଉସ୍ରେ ରହୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହାର ଦୈନିକ ଭଡ଼ା 75,000 ଟଙ୍କା। ଏଠାରେ ସେ 90 ଦିନ ପାଇଁ ବୁକିଂ କରୁଥିବା ଚର୍ଚ୍ଚା ହେଉଛି।
ଆସନ୍ତୁ ଜାଣିବା ନୀରବକୁ ଭାରତ ପ୍ରତ୍ୟର୍ପଣ ପାଇଁ କ'ଣ ରହିଛି ପ୍ରକ୍ରିୟା।
ତାଙ୍କୁ ଆଣିବା ପାଇଁ ଇଣ୍ଟରପୋଲ ଜରିଆରେ ପ୍ରଥମେ ତାଙ୍କୁ ଠାବ କରିବାକୁ ପଡ଼ିବ ସେ କେଉଁଠି ଅଛନ୍ତି। ଦ୍ୱିତୀୟରେ ଦେଖିବାକୁ ପଡ଼ିବ ସେ ଦେଶ ସାଙ୍ଗେ ଆମର ଚୁକ୍ତି ଅଛି କି ନାହିଁ। ସେ ଦେଶର କୋର୍ଟରେ ଆମକୁ କେସ୍ କରିବାକୁ ପଡ଼ିବ ଏବଂ ସେ କୋର୍ଟ ଆମକୁ ଦେଇଦେବେ ତାଙ୍କୁ, କିନ୍ତୁ ସେ ତାକୁ ବିଚାର କରିବେ। ସମ୍ଭବତଃ ଏଇ କେସ୍ ଯଦି ସେ ଆମେରିକା ଥାଆନ୍ତି ତ ପାଇବାଟା ଆଣିବାଟା ସହଜ ହେବ।
11,300 କୋଟିର ଏହି ମହାଠକେଇ ଜଣାପଡ଼ିବା ପରେ ଉଭୟ ବ୍ୟାଙ୍କିଂ ଓ ରାଜନୈତିକ ମହଲରେ ହଇଚଇ ଲାଗି ରହିଛି। ଏହା ଭିତରେ ଇଡି ନୀରବ ମୋଦି ଗ୍ରୁପର 5600 କୋଟିରୁ ଅଧିକ ମୂଲ୍ୟର ହୀରା, ଗହଣା ଓ ସୁନା ଜବତ କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ନୀରବ ମୋଦି ମହାଠକେଇ ଘଟଣାରେ କଂଗ୍ରେସ ଲିଙ୍କ ଅଭିଯୋଗ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏକ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ନୀରବ ମୋଦିଙ୍କ ମାଲିକାନାରେ ମୁମ୍ବାଇରେ ଫାୟାର ଷ୍ଟାର ଡାଇମଣ୍ଡ ଇଣ୍ଟରନ୍ୟାସନାଲ ନାଁରେ ଏକ ସଂସ୍ଥା ରହିଛି। ଏହି ସଂସ୍ଥା ଲାଗି ମୁମ୍ବାଇର ଲୋୟର ପରେଲରେ ଟ୍ରେଡ୍ ପଏଣ୍ଟ ବିଲ୍ଡିଂରେ ଥିବା ଅଦ୍ୱୈତ ହୋଲ୍ଡିଂ ଲିମିଟେଡ୍ ଠାରୁ ଲିଜ୍ ନେଇଛି ନୀରବଙ୍କ କମ୍ପାନୀ। କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭିଙ୍କ ପତ୍ନୀ ଅନିତା ସିଂଘଭି 2002ରୁ ଅଦ୍ୱୈତ ହୋଲ୍ଡିଂ କମ୍ପାନୀର ସେୟାର ହୋଲ୍ଡର ଥିବା ନିର୍ମଳା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଅଭିଷେକ ମନୁ ସିଂଘଭି ଖଣ୍ଡନ କରିବା ସହିତ ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି।
This is being used by Firestar International, Diamond International Private Limited of Nirav Modi. That building, that second floor, that property which is with Advait Holdings, whose director is Anita Singhvi, the wife of Sri Abhishek Manu Singhvi.
रक्षा मंत्री निर्मला सीतारमन के जरिए और अन्य बीजेपी अधिकारियों के जरिए एक बहुत ही भद्दी, झूठी, मानहानि वाली, युक्त, अवैध, गलत न्यूज चला रही है। उनके विरुद्ध मैं मानहानि का फौजदारी और सिविल मुकदमा करने का पूरा अधिकार क्षेत्र रखता हूं और।
ଉପନିର୍ବାଚନ ପାଇଁ କମ୍ପୁଛି ବିଜେପୁର। ତିନି ପ୍ରମୁଖ ଦଳର କ୍ୟାମ୍ପେନ୍ରେ ଉଠୁଛି ପଡୁଛି ପ୍ରଚାର ମଇଦାନ। ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା ଓ ଷ୍ଟାର ପ୍ରଚାରକ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ପାଇଁ ଆଜି ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ ଗାଇସିଲେଟ୍ ବ୍ଲକର 7ଟି ସ୍ଥାନରେ ରୋଡ୍ ଶୋ କରିବା ସହିତ ପଥପ୍ରାନ୍ତ ସଭା ମାଧ୍ୟମରେ ପ୍ରଚାର କରିଛନ୍ତି। ସେପଟେ ରୀତା ସାହୁଙ୍କୁ ଧରି ପ୍ରଚାରକୁ ଜୋରଦାର କରିଛି BJD. Door to door campaign କରି ଦଳୀୟ ନେତା ଓ କର୍ମୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି। ଆଜି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ପ୍ରମିଳା ମଲ୍ଲିକଙ୍କ ସମେତ ଦଳର ଅନ୍ୟ ନେତା ଓ କର୍ମୀ ବୈରାଗପାଲିରେ ପ୍ରଚାର କରିଛନ୍ତି। ତା ସହିତ ନବୀନ ସରକାରଙ୍କ ବିକାଶ ଧାରାରେ ସାମିଲ ହେବାକୁ ଭୋଟରଙ୍କୁ ଦେଇଛନ୍ତି ଆହ୍ୱାନ। ସେହିପରି ସନ୍ଧ୍ୟାରେ ବରପାଲିରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା କର୍ମୀ ସମ୍ମିଳନୀ ଓ ପ୍ରଚାର ସମାବେଶ। ଏଥିରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରତାପ ଜେନା, ଅଶୋକ ପଣ୍ଡା, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦେବେଶ ଆଚାର୍ଯ୍ୟ, ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଯୋଗଦେଇ ଦଳୀୟ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏପଟେ କଂଗ୍ରେସ ପକ୍ଷରୁ ଆଜି ବିଜେପୁରରେ ସାଧାରଣ ସଭା କରାଯାଇଥିଲା। ସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, କିଶୋର ପଟେଲ ପ୍ରମୁଖ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ଭୋଟ ମାଗିଥିଲେ।
ଏଠି ସରକାରୀ କଳ, ସରକାରୀ ଦଳ, ସରକାରୀ ପଇସାର ଯେତେ ଅପବ୍ୟବହାର କଲେ ମଧ୍ୟ ଜିତି ପାରିବେ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଅଶୋକ ପାଣିଗ୍ରାହୀ ଜିତିବ, ଏଇଟା ବିଲକୁଲ କାନ୍ଥରେ ଲେଖା ହେଇକିରି ଅଛି ଆଉ ଏଇଟା ମୁଁ ଦେଖିପାରୁଛି। ମୁଁ ଜାଣେ ନାହିଁ, କିନ୍ତୁ ସେ ଜିତି ପାରିବେ ନାହିଁ। ସେ ସେମିତି ଦାବା କରୁଥିବେ, କିନ୍ତୁ ଆମେ ନିଶ୍ଚୟ ଭାବରେ ଜିତିବୁ।
ବିକାଶ ଧାରାରେ ରହିବାର ଲାଗି ଆଜି ବିଜେପୁରବାସୀ ପ୍ରତିଜ୍ଞା କରିଛନ୍ ଯେ ନବୀନ ପଟ୍ଟନାୟକ ଯେନ୍ ବିକାଶ ଧାରାରେ ଓଡ଼ିଶାକେ ଆଗେଇ ନେଇଛନ୍, ସେ ବିକାଶ ଧାରାରେ ଆମେ ବି ସାମିଲ ହେବୁ ବୋଲିକି ସେମାନେ ଡିସାଇଡ୍ କରିଛନ୍ ଆଉ ସେଥିରେ ଆମେ ଭୋଟ ପାଇମୁ। ବହୁତ ଅଧିକା ସଂଖ୍ୟାରେ ଭୋଟ ଦେଇକରି ଆମକୁ ସେ ଜିତାବେ, ଏଥିରେ ସନ୍ଦେହ କିଛି ନାହିଁ ନା।
ୟାଙ୍କ ପାଖେ ପ୍ରାର୍ଥୀ ନାହାନ୍ତି ବୋଲି ଇଏ ହାଟରୁ ସିଏ ବାଟରୁ, ହାଟର କନିଆ ବାଟର ବର, ଇଏ ପସନ୍ଦ ନୁହେଁ ବିଜେପୁରର। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ପ୍ରଣୟ ସାହୁ ପସନ୍ଦର ପ୍ରାର୍ଥୀ, ଚାଷୀ ପୁଅ, ମାଟିର ପୁଅ, ଲୋକଙ୍କ ସାଥୀ, କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ହିଁ ଜିତିବେ।
ସେପଟେ ବିଜେଡିର ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇବାକୁ ଥିବା ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। ଆସନ୍ତା 19 ଓ 21 ତାରିଖରେ ସେ ପ୍ରଚାର କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ 19 ବଦଳରେ ମୁଖ୍ୟମନ୍ତ୍ରୀ 20 ତାରିଖ ଏବଂ 21 ତାରିଖରେ ପ୍ରଚାର କରିବେ। 20 ତାରିଖରେ ବରପାଲିରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ସହିତ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଥିବା ବେଳେ 21 ତାରିଖରେ ବିଜେପୁର ଓ ଗାଇସିଲେଟରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜେଡି ଯଦି ବିଜେପୁର ନିର୍ବାଚନରେ ହାରିଯାଏ ତେବେ ସେ ରାଜନୀତି ଛାଡ଼ିଦେବେ।
ଏବଂ ନବୀନ ବାବୁ ଗଲା ପରେ ପୁଣି ତାର ଡବଲ ହେଇଯିବ। ହିରୋ ଯେତେବେଳେ ଯିବ, ଅନ୍ୟ ସମସ୍ତେ ଜିରୋ ହେଇଯିବେ। ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୁଁ ଜ୍ୟୋତିଷ ନୁହଁ, କିନ୍ତୁ ଜିତିବୁ ନିଶ୍ଚିତ, ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ଆଶା ପ୍ରତି ଖବରକୁ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। 3 ଜଣ କ୍ୟାଡର ମହିଳା ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ଏରିଆ କମାଣ୍ଡର ଏବଂ ଅନ୍ୟ 2 ଜଣ ଏରିଆ କମିଟି ମେମ୍ବର ବୋଲି ଜଣାପଡ଼ିଛି। ଏରିଆ କମାଣ୍ଡର ହେଲା ଯୋଗୀ କବାସି, ଏରିଆ କମିଟି ମେମ୍ବର ହେଲେ ଇଡମେ ମାନବି ଏବଂ ଜାମଲି କୁରାମି। ଯୋଗୀ କବାସି ମୁଣ୍ଡରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ଅନ୍ୟ 2 ଜଣଙ୍କ ମୁଣ୍ଡ ପିଛା ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତୁଳସୀ ପାହାଡ଼ରେ ମାଓ ଶିବିର ଥିବା ସୂଚନା ପାଇଁ ମାଲକାନଗିରି ପୋଲିସ ଅପରେସନ କରିଥିଲା। ଏସ୍ପିଙ୍କ ନେତୃତ୍ୱରେ ହୋଇଥିବା ଏହି ଅପରେସନରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ସାମିଲ ହୋଇଥିଲେ। ତେବେ ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ଚମ୍ପଟ ମାରିଥିବା ବେଳେ ଏହି 3 ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ପୋଲିସ।
ଆଜି ମାଲକାନଗିରି ପୁଲିସ ତିନିଟା ମାଓଇଷ୍ଟ କ୍ୟାଡରକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି। ସେମାନେ ହେଉଛନ୍ତି ଯୋଗୀ କବାସି, ଇଡ଼ମେ ମାଣ୍ଡವಿ ଆଉ ଜାମଲି କୁରାମି। ସେମାନେ କାଙ୍ଗେର ଘାଟି ଏରିଆ କମିଟିରେ ଆକ୍ଟିଭ ଅଛନ୍ତି। ସେମାନେ ତୁଳସୀ ଡୋଙ୍ଗରି ଏରିଆରେ ତାଙ୍କର ଆକ୍ଟିଭିଟି ଥିଲା।
ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ମାତିଛି ଦନ୍ତା। ହାତୀ ଘୋଡ଼ାଇବା ପାଇଁ 3 ଦିନ ଧରି ଉଦ୍ୟମ କରୁଥିଲେ ବି ଫେଲ୍ ମାରିଛି ବନ ବିଭାଗ। ଦନ୍ତା ହାତୀଟି ଆଜି ଦିନ ତମାମ ଜୟଦେବ ବାଟିକା ଭିତରେ ରହିବା ପରେ ଏବେ ଘାଟିକି ଆଡ଼କୁ ମୁହାଁଇଛି। ଗଲା 3 ଦିନ ଧରି ଖଣ୍ଡଗିରି ଓ ଏହାର ଆଖପାଖ ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ ଖେଳାଇଥିବା ବେଳେ ବନ ବିଭାଗ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ହାତୀ ଭୟରେ ଆଜି ଜୟଦେବ ବାଟିକା, ଖଣ୍ଡଗିରି ଏବଂ ଉଦୟଗିରି ଦର୍ଶକଙ୍କ ପାଇଁ ବନ୍ଦ ରହିଥିଲା। ଏପଟେ ହାତୀ ଘୋଡ଼ାଇବା ବେଳେ ଆଜି ମଧ୍ୟ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର କେଉଁ ଜଙ୍ଗଲରେ କେତେ ବାଘ ଅଛନ୍ତି ଆଉ ସେମାନଙ୍କ ଅବସ୍ଥା କିଭଳି ଅଛି, ଏ ସମ୍ପର୍କରେ ଜାଣିବା ପାଇଁ ଆରମ୍ଭ ହୋଇଛି ବାଘ ଗଣନା। ଶିମିଳିପାଳଠାରୁ ଆରମ୍ଭ କରି ସୁନାବେଡ଼ା, ସାତକୋଶିଆରୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବନ ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ଟିମ୍ ସହ ବାଘ ଗଣିବା କାମରେ ଲାଗିଛନ୍ତି। ପୂର୍ବବର୍ଷ ଅପେକ୍ଷା ଏଥର ଅଧିକ କ୍ୟାମେରା ଓ ବିଶେଷଜ୍ଞଙ୍କ ସହାୟତାରେ ବାଘ ଗଣନା କରାଯାଉଛି।
ଶିମିଳିପାଳର ଜେନାବିଲଠାରୁ ଆରମ୍ଭ କରି ବାରହାକାମୁଡ଼ା, ବୌଦ୍ଧର ମାଧପୁରଠାରୁ ପୁରୁଣା କଟକ, ସାତକୋଶିଆର ବନଖଣ୍ଡ ଭଳି ମାଓ ଉପଦ୍ରୁତ ସୁନାବେଡ଼ା ଅଭୟାରଣ୍ୟ, ସବୁଠି ବନ ବିଭାଗ କର୍ମଚାରୀଙ୍କ ବିଚରଣ। ଉଦ୍ଦେଶ୍ୟ ବାଘଙ୍କ ସଠିକ୍ ହିସାବ। କ୍ୟାମେରା ଲଗାଯାଇଛି। ଗଣନାରେ ସାମିଲ ଥିବା ଅଧିକାରୀଙ୍କୁ ଗଣନା ସମ୍ପର୍କରେ ଅବଗତ କରାଯାଉଛି। କେବଳ କ୍ୟାମେରା ଟ୍ରାପ୍ ନୁହେଁ, transect line method, pug impression pad ବା ପିଆଇପି ପ୍ରଭୃତି ପ୍ରତ୍ୟକ୍ଷ ଓ ପରୋକ୍ଷ ପଦ୍ଧତିରେ ଚାଲିଛି ଏହି ଗଣନା। ପ୍ରାରମ୍ଭିକ ପର୍ଯ୍ୟାୟରେ 7 ଦିନ ଧରି ଏହି କାର୍ଯ୍ୟ ଜାରି ରହିବ। ପ୍ରଥମେ ବନଖଣ୍ଡ, ପରେ ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ଅନ୍ୟ ସମ୍ଭାବ୍ୟ ଅଞ୍ଚଳରେ ମଧ୍ୟ କ୍ୟାମେରା ଲଗାଯାଇ ଗଣନା କରାଯିବ।
All carnivore with mega herbivore ସେମାନଙ୍କର ସାଇନ୍ ସର୍ଭେ କରାଯିବ। ପ୍ଲସ୍ 19, 20, 21 3 ଦିନ ଟ୍ରାଞ୍ଜାକ୍ଟ ଲାଇନରେ ହର୍ବିଭର ସେନ୍ସସ୍ କରାଯିବ। ସବୁ ଜାଗାରେ ଆମେ କ୍ୟାମେରା ଟ୍ରାପ୍ ଲଗେଇ ପାରୁନୁ, ସେଥିପାଇଁ ଆମକୁ ସାର୍ ସ୍କାଟ୍ କଲେକ୍ସନ୍ କରିବୁ, ଯେଉଁଥିରେ DNA test ଦ୍ୱାରା ମଧ୍ୟ ଟାଇଗର ନମ୍ବର ଜଣାପଡ଼ିବ।
ନା, ଯେହେତୁ ଏଥର ଗୋଟେ ମେଜର ଚେଞ୍ଜଟା ଆସିଛି, ଯେଉଁ ଆମର ମୋବାଇଲ ବେସ୍ଡ ଆପ୍ଲିକେସନଟା ବ୍ୟବହାର କରାହେଇଛି ଏମ୍ ଷ୍ଟ୍ରାଇପ୍ସ, ତ ସେଥିରେ ଡାଟା କ୍ୟାପଚରଟା will be more accurate ଆଉ we are expecting good results from this. ଯେଉଁ ନୂଆ ଆପ୍ଲିକେସନଟା ଡେଭଲପ୍ କରାହେଇଛି, definitely more accurate data capture ହେଲେ results will be more accurate, will be focus will be on more accuracy.
ଏହି ଗଣନା ସମୟରେ କେବଳ ମହାବଳ କିମ୍ବା କଲରାପତ୍ରିଆ ବାଘ ନୁହେଁ, ବରଂ ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଅନ୍ୟ ମାଂସାଶୀ ତଥା ତୃଣଭୋଜୀ ପ୍ରାଣୀଙ୍କର ମଧ୍ୟ ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟରେ 7 ଦିନ ଧରି ଗଣନା ସମାପ୍ତ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ରିପିଟ୍ କରାଯିବ। ଏହାପରେ 25 ଦିନ ଧରି କ୍ୟାମେରା ଟ୍ରାପ୍କୁ ଅନୁଧ୍ୟାନ କରାଯିବ। ଚତୁର୍ଥ ପର୍ଯ୍ୟାୟରେ ଗଣନାରେ ବାହାରିଥିବା ସଂଖ୍ୟାକୁ ଏନ୍ଟିସିଏ ନିକଟକୁ ପଠାଯିବ। ଏ ସମସ୍ତ ପ୍ରକ୍ରିୟା ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହୋଇ ରିପୋର୍ଟ ଆସିବାର ସମ୍ଭାବନା ରହିଛି ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି।
We are very hopeful that this time we will experience very good number because there had been sighting recently in those areas of tiger. So ସେଟା ବି ଗୋଟେ add up ହବ, ଯୋଉଟା କି last time ଆମର ହେଇପାରିନଥିଲା, add ହେଇନି। That is one of the issue ଯୋଉଟା କି ଆମର conflict ଥିଲା with the NTCA number. So this time we are very hopeful. So ପୁରା state, in fact there is no area is being left where the tiger probability is because of any reason.
ପୂର୍ବବର୍ଷ ହୋଇଥିବା ଗଣନା ସମୟରେ ରାଜ୍ୟର ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳର ବାଘଙ୍କ ଗଣନାକୁ ହିସାବକୁ ନେଇ ରାଜ୍ୟରେ 40ଟି ବାଘ ଥିବା କହିଥିଲା national tiger conservation authority NTCA, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଚଳିତ ବର୍ଷ ଅଭୟାରଣ୍ୟ, ସାଧାରଣ ଜଙ୍ଗଲଠାରୁ ଆରମ୍ଭ କରି ସମ୍ଭାବିତ ସ୍ଥାନରେ ମଧ୍ୟ ବାଘ ଗଣନା କରାଯାଉଥିବାରୁ ବିବାଦ ଦେଖାଦେବ ନାହିଁ ଓ ବାଘ ସଂଖ୍ୟା ବଢ଼ିବ ବୋଲି ସମସ୍ତେ ଆଶାବାଦୀ। ବାରିପଦାରୁ ମାଣିକଲାଲ, ଅନୁଗୁଳରୁ ବିରଜା, ନୂଆପଡ଼ାରୁ ମାୟାଧର, ବୌଦ୍ଧରୁ ଭାର୍ଜନ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ସହିତ ହେଡଲାଇନ୍ସ ପୁଣି ଥରେ। ସାଲାଇନ୍ ହଙ୍ଗାମା ପରେ ବଲାଙ୍ଗୀର ମେଡିକାଲ ସବଷ୍ଟୋରରୁ ବାହାରିଲା ବିପୁଳ expiry injection medicine, store keeper suspend. ଏପଟେ ସେଣ୍ଟ୍ରାଲ ଷ୍ଟୋରରେ ମଦ ଆସର ନେଇ ଓଟିଭି ହାତରେ ଭିଡିଓ। ମିଜେଲ୍ସ ରୁବେଲା ଟିକାକୁ ନେଇ ବଢୁଛି ଆତଙ୍କ। ଝାରସୁଗୁଡ଼ା ପରେ ଜଗତସିଂହପୁରରେ ପୁଣି ଶିଶୁ ମୃତ୍ୟୁ ଅଭିଯୋଗ। ଟିକାକରଣ ସମ୍ପର୍କିତ ଗାଇଡଲାଇନ୍ସ ପାଳନ ହେଉଛି କି ନାହିଁ ଉଠିଲା ପ୍ରଶ୍ନ। ପିଏନବି ମହାଠକେଇ, ବ୍ୟାଙ୍କର ପୂର୍ବତନ ଡେପୁଟି ମ୍ୟାନେଜରଙ୍କ ସମେତ 3 ଜଣଙ୍କୁ ଗିରଫ କଲା ସିବିଆଇ। ସେପଟେ ନ୍ୟୁୟର୍କର ବିଳାସପୂର୍ଣ୍ଣ ହୋଟେଲରେ ନୀରବ ମୋଦି ରହୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଉପନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ବିଜେପୁର। ତିନି ପ୍ରମୁଖ ଦଳର କ୍ୟାମ୍ପେନ୍ରେ ମଇଦାନ ସରଗରମ। 19 ବଦଳରେ 20ରେ ପ୍ରଚାରକୁ ଓହ୍ଲାଇବେ ନବୀନ। ଏବଂ ରାଜଧାନୀରେ ହାତୀ ଘଉଡ଼ାଇବାକୁ ଯାଇ 2 ଦିନ ହେଲା ନାକେଦମ ବନ ବିଭାଗ। ଜୟଦେବ ବାଟିକାରେ ଦନ୍ତାର ଉତ୍ପାତ। ଏପଟେ ଓଡ଼ିଶା ଜଙ୍ଗଲରେ ବାଘ ଗଣନା ଜାରି, ଚାଲିଛି ଅଧିକ କ୍ୟାମେରା। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।